ଗୋଟେ ପୁରା ଗାଁକୁ ଜଣେ ଛୋଟ ଛୁଆ କେମିତି ବଞ୍ଚାଇଲା, ଚାଲନ୍ତୁ ଦେଖିବା। ଏକ ଛୋଟ ଗାଁରେ ଗୋପାଳ ନାମର ଏକ ଗରିବ ଛୁଆ ରହୁଥିଲା। ସେ ଦିନସାରା ଗାଈ ଚରାଉଥିଲା ଓ ସନ୍ଧ୍ୟା ହେଲେ ଗାଁର ଛୋଟ ଶିବ ମନ୍ଦିରକୁ ଯାଇ ପ୍ରଭୁ ଶିବଙ୍କ ପୂଜା କରୁଥିଲା। ଗୋପାଳଙ୍କ ପାଖରେ ଫୁଲ, ଫଳ କିମ୍ବା ଧୂପ କିଣିବା ପାଇଁ ଟଙ୍କା ନଥିଲା। ସେ ଜଙ୍ଗଲରୁ ଆଣିଥିବା ବେଲପତ୍ର ଓ ନଦୀର ପାଣି ଦେଇ ଭଗବାନଙ୍କୁ ପୂଜା କରୁଥିଲା। ଗାଁର କିଛି ଲୋକ ତାକୁ ଦେଖି ହସୁଥିଲେ, କିନ୍ତୁ ଗୋପାଳ ସବୁବେଳେ ହସିକି କହୁଥିଲା, ଭଗବାନ ଧନ ନୁହେଁ, ଭକ୍ତି ଦେଖନ୍ତି। ଏକ ଦିନ ଭୟଙ୍କର ବର୍ଷା ହେଲା। ଗାଁରେ ବନ୍ୟା ଆସିଗଲା। ଲୋକମାନେ ଭୟରେ ଘର ଛାଡ଼ି ପଳାଇବାକୁ ଲାଗିଲେ, କିନ୍ତୁ ଗୋପାଳ ସିଧା ଶିବ ମନ୍ଦିରକୁ ଗଲା। ସେ ଶିବଲିଙ୍ଗକୁ ଧରି କାନ୍ଦି କାନ୍ଦି କହିଲା, ହେ ମହାଦେବ, ମୋ ଗାଁକୁ ରକ୍ଷା କରନ୍ତୁ। ସେହି ରାତିରେ ଅଚାନକ ବର୍ଷା ଥମିଗଲା। ନଦୀର ପାଣି ମଧ୍ୟ କମିବାକୁ ଲାଗିଲା। ସକାଳେ ଲୋକମାନେ ଦେଖିଲେ, ମନ୍ଦିର ଚାରିପାଖରେ କିଛି ହୋଇନଥିଲା। ସେହି ଦିନରୁ ସମସ୍ତେ ବୁଝିଗଲେ, ସତ୍ୟ ଭକ୍ତି ଥିଲେ ଭଗବାନ ସବୁବେଳେ ଭକ୍ତଙ୍କ ସହିତ ରୁହନ୍ତି।